ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର କୁକୁଡ଼ା ଛୁଆ ବି ବଡ଼ ବଡ଼ ହେଇଗଲେଣି। ଦେଖିପାରୁଥିବେ, ପୁରା ଡେଣାର ପର ପଳେଇ ଆଇଲାଣି। ଇଏ ତା ମା, ତାକୁ ଚରଉଛି ସଦାବେଳେ ନେଇକି। 10ଟା ଛୁଆ ଅଛନ୍ତି 11ଟାରୁ। ଦେଖିପାରୁଥିବେ, ସବୁ ପରର କଲର୍ ପଡ଼ିଗଲାଣି। ଏବେ ଗଞ୍ଜା କୋଉଟା ଆଉ ପେଣ୍ଠି କୋଉଟା ଚିହ୍ନି ହେବ। ଆଉ ସେପଟରେ ଦେଖିପାରୁଥିବେ ଗୋଟେ, ଏପଟରେ ଦେଖିପାରୁଥିବେ ଗୋଟେ ବଡ଼ କୁକୁଡ଼ା ବୁଲୁଛି। ୟାର ବି ବଡ଼ ବଡ଼ ଛୁଆ ହେଇଗଲାଣି। ଦେଖିପାରୁଥିବେ, ୟାର ମିନିମମ୍ ହେଇଗଲାଣି 25 ଦିନ ହେଇଗଲାଣି, 25 ଦିନ କି 26 ଦିନ ହେଇଗଲାଣି। ଦେଖିପାରୁଥିବେ, କେତେଟା 6ଟା ଚିଆଁ ୟାର ଅଛି। ଏଇଠି ସବୁ ବୁଲିକି ଖାଉଛନ୍ତି। ମାନେ ଆପଣ ଦେଖିପାରୁଥିବେ କୋଉଭଳିଆ ମାନେ ଖତ ଗୁଡ଼ାକୁ ବାରେଇ ଖାଇଛନ୍ତି କୁକୁଡ଼ା ଗୁଡ଼ା। ଇଟା ଗୁଡ଼ା ଦେଖିପାରୁଥିବେ, ସବୁ ରଖା ହେଇଛି, ଆଣି କିଣିକି ଅଣା ହେଇଛି। ଆଉ ଏଇପଟର ଘର ତିଆରି ହେବ, ମାଟି ସବୁ ମାନେ ପଡ଼ିକି ଆଉ ସେ ଉଞ୍ଚା କରାହେଇକି ଉପରଟାକୁ। ଏଇଠି କୁକୁଡ଼ା ଘର ତିଆରି ହେବ, ପକ୍କା ଘର। ଦେଖିପାରୁଥିବେ, ଇଟା ମିଟା ସବୁ ଅଛି। ଆଜବେଷ୍ଟର କିଣା ହେଇକି ଆସିବ, ଆସିନି। ଆଉ ଇଏ ତ ଆମର ପୁରା ବଢ଼ିଗଲେଣି। ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ଚିଆଁ ଧରିକି ଦେଖାଉଛି। ଦେଖିପାରୁଥିବେ, ତା କଲର୍ ପୁରା ମାନେ ଚିତ୍ରା କଲର୍ରେ ହିଁ ଆସିବ। ଏଇଟା ହେଉଛି ଫିମେଲ୍ର ପେଣ୍ଠି ଛୁଆ ଏଇଟା। ଆଉ ଗୋଟେ ଗଞ୍ଜା ଛୁଆ ଆପଣମାନଙ୍କୁ ଦେଖାଉଛି, ରହିଥିବ, ଧରିକି ଦେଖାଉଛି। ଗଞ୍ଜା ଛୁଆ କୁଆଡ଼େ ଗଲା? ଏଇଟା ଗଞ୍ଜା ଛୁଆ, ଗଞ୍ଜା ଛୁଆ ଦେଖିପାରୁଥିବେ। ପତଳା ଦେଖିଛନ୍ତି, ଅଗଟା ପର ପତଳା ଅଛି। ଗଞ୍ଜା ଛୁଆର ପତଳା ପର ଆସେ। ଆଉ ଯେଉଁଗୁଡ଼ା ପେଣ୍ଠି ସେଇଗୁଡ଼ା ଖାଲି ବାରମ୍ବାର ବୁଗେଇବେ, ଯେଉଁଗୁଡ଼ା ଗଞ୍ଜା ଛୁଆ ସେଇଟା ଜମା ବୁଗେଇବେନି। ମୋତେ ଜଣେ ଭାଇ କହିଥିଲେ କମେଣ୍ଟ ବକ୍ସରେ। ସାଙ୍ଗମାନେ, ଏଇଠି ଗୋଟେ କୁକୁଡ଼ା ଘର ତିଆରି ହେଇଥିଲା, ଦେଖିପାରୁଥିବେ। ଏବେ ତାକୁ ଭାଙ୍ଗି ଦେଇଛୁ ଘରଟାକୁ, ମାଟି ଗୁଡ଼ା ଭଲ ଉପରେ ଥୁଆ ହେଇଛି। ଏଠି ଆହୁରି ଗୋଟେ କୁକୁଡ଼ା ଘର ତିଆରି ହେବ। ସେପଟର ଗୋଟେ ସେଠି ଗୋଟେ ଘର ହେବ, ଏଇଠି ଗୋଟେ ଏଇଟା ତିଆରି ହେବ। ସବୁ ବାଲି ମାଲି ସବୁ ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ୟାକୁ ନେଇକି ଗଡ଼ିଆ କତିରେ ଛାଡ଼ିଆ, ଦଳ ଖାଇବ ବର୍ତ୍ତମାନ ଦଳ ଗଡ଼ିଆରେ। ପୋଖରୀ ଭିତରକୁ ଇଏ ଯାଇକି ଦଳ ବେଶୀ ଖାଏ। ବର୍ତ୍ତମାନ ନେଇକି ଯିବା ୟାକୁ, ବର୍ତ୍ତମାନ ଛାଡ଼ିବା ଏଇଠି ତାକୁ। ଦେଖିପାରୁଥିବେ, ପୁରା ଚରେଇ ସବୁ ଖାଉଛି। ପୋଖରୀ ଦେଖିବ ମାନେ ଇଏ ଧାଇଁକି ଚାଲି ଆସିବ ଦଳ ଖାଇବା ପାଇଁ। ଦେଖିପାରୁଥିବେ କେତେ ଜୋରେ ଖାଉଛି ସିଏ ଦଳ। ଏ ଦଳ ଖାଇକି ବହୁତ ଶୀଘ୍ର ମାନେ ବଢ଼ନ୍ତି ବତକ ଛୁଆଟା, କୁହନ୍ତି ଗାଁରେ ଲୋକମାନେ। ବେଶୀ ହିଁ ଦଳ ଖାଏ। ଏଙ୍କ ପିଛରେ ଏତେ ମାନେ ଖାଦ୍ୟ ଖର୍ଚ୍ଚ ଏତେ ପଡ଼େନି। କେହି ଦଳମଳ ଖାଇଯାଆନ୍ତି, ଖାଦ୍ୟ କମ୍ ଖର୍ଚ୍ଚ ପଡ଼େ ଏଙ୍କ ପିଛରେ। ଯଦି ଆପଣମାନେ ବତକ ଚାଷ କରୁଛନ୍ତି, ବହୁତ ଲାଭଦାୟକ ପାଇବେ। ଆପଣଙ୍କର ଯଦି ଏତିକି ବଡ଼ ପୋଖରୀଟେ ଅଛି, ମିନିମମ୍ 100ଟା କି 150ଟା ବତକ ଆରାମସେ ଏଇଭଳିଆ ପୋଖରୀରେ ହିଁ ରହିପାରିବେ। ଦେଖିପାରୁଥିବେ, ଏଇଭଳିଆ କିଛି ହୁଡ଼ା ଉପରେ ମାନେ ଘର କରିଦେବେ, ଲମ୍ବା କିଣି ଘରଟେ କରିଦେବେ ବତକ ଘର। ଏଇଠି ରହିଲେ ଜାଲି ସେଟଅପ୍ କରିକି ପୁରା ଘେରେଇ ଦେବେ ଗଡ଼ିଆଟାକୁ। ଘେରେଇ ଦେଇକି ତାପରେ ତା ଭିତରେ 150ଟା କି ମାନେ 100ଟା ତୁମ ମନ ଯେତିକି ଛାଡ଼ିପାରିବେ। ଆଉ ମିନିମମ୍ ଏଇଟା ଭିତରେ 200 ବତକ ଧରିପାରିବେ ଏଇଭଳିଆ ଯଦି ଆପଣମାନଙ୍କର ଗଡ଼ିଆ ଅଛି। ୟାଠାରୁ ବଡ଼ ଗଡ଼ିଆ ଥିଲେ ବି ଆପଣମାନଙ୍କର ଭଲ ହେବ। ସେ ଗଡ଼ିଆକୁ ଯିଏ ଚରିବେ, ଦାନା କମ୍ ପଡ଼ିବ। ଦଳ ମେଞ୍ଚେ ଲଗେଇଦେବେ। ଏଇଭଳିଆ ଦଳ ଦେଖାଯାଉଛି, ଆମ ସବୁ ଦଳ ଲାଗିଥିଲା, ଏଇଟା ସବୁ ଖୋଲା ହେଇଛି, ସବୁ କାଟିକି ସବୁ ବାହାରକୁ ବାହାର କରାହେଇଛି। ବେଶୀ ଏଇଗୁଡ଼ା ଖାଇବେ, କୁଚେଇ ଦେନେ ଏଇଗୁଡ଼ା ବେଶୀ ଖାଆନ୍ତି ସେଇ ବତକମାନେ। ସାଇଡ଼୍ରେ ଏଇଗୁଡ଼ା ଗୋଟେ ଘର ଥିବ। ଆମର ଏପଟରେ ହେଇନି, ଆଗକୁ ହେବ। ଏଇ ସାଇଡ଼୍ରେ ଗୋଟେ ଘର ହେବ, ବତକ ଘର। ଆଉ ସେଇ ସାଇଡ଼୍ ଗୁଡ଼ାକର ସବୁ ଜାଲି ଲାଗିବ। ଲାଗି ସାରିକି ଆମର 200 ଟଙ୍କା ବତକ ଛାଡ଼ିମୁ ଏଇ ପୋଖରୀରେ। ଏବେ ଛାଡ଼ିନୁ କିଛି, ଛାଡ଼ିମୁ ଆଗକୁ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ସପୁରୀ ଗଛରେ ଆମର ସପୁରୀ ମାନେ ଫଳ ବାହାରିଲାଣି, ନୂଆ ଫଳ ବାହାରିଛି ଏଇଥରକ। ଦେଖିପାରୁଥିବେ, ଏଟା ମିନିମମ୍ ୟାକୁ ଲାଗିବ 2-3 ମାସ ଲାଗିବ ବଡ଼ ହେଇତେ। ଏଥର ଫାଷ୍ଟ ସପୁରୀ ହେଇଛି, ଦେଖିପାରୁଥିବେ, ପୁରା କଣ୍ଟା କଣ୍ଟା ଫଳଟା। ଗଛଟା ପୁରା ମସ୍ତ ଦେଖାଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଗୋଟିଏ ମାନେ ଦେଶୀର ଗଞ୍ଜାଟେ ଦୌଡ଼ିକି ଯାଉଛି ଏପଟେ ସେ ପାଖକୁ। ଦେଖିପାରୁଥିବେ, ରେଡ଼୍ କଲର୍ର ଗଞ୍ଜାଟା ଦେଶୀ ପୁରା ଅଛି। ଆଉ ତା ଆଗକୁ ଗୋଟେ ଦେଖିପାରୁଥିବେ ଗୋଟେ ଗଞ୍ଜା ଅଛି, ଦେଖାଉଛି ଆପଣମାନଙ୍କୁ, ରହିଥ ଟିକେ। ଏଇଟା ବାଲିଆ ଗଞ୍ଜା, ଦେଖିପାରୁଥିବେ, ଭଡ଼କା ବହୁତ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପୋଖରୀରୁ ଉଠିକି ବତକ ଛୁଆ ଟିକେ ହୁଡ଼ାକୁ ଉଠି ଆସିଛି। ଆଉ ବର୍ତ୍ତମାନ ତାକୁ ନେଇକି ଜାଲି ଭିତରେ ଛାଡ଼ିଦେବା ଏକାଟିଆ, କାରଣ କୁଆମୁଆ ଅଛନ୍ତି, ନେଇଯାଇପାରନ୍ତି ଏକୁ। ବର୍ତ୍ତମାନ ତାକୁ ଧରିକି ନେଇକି ତା ମସୁରୀ ଭିତରେ ଛାଡ଼ିଦେବା। ସେ ତା ଚରିକି ଆସିଲାଣି ପୋଖରୀ ଭିତରୁ, ଆଉ ଭିତରକୁ ଯିବାର ନାହିଁ। ନେଇକି ତାକୁ ମସୁରୀ ଭିତରେ ଛାଡ଼ିଦେବା। ତାକୁ ବର୍ତ୍ତମାନ ଛାଡ଼ିଦେବା ମସୁରୀ ଭିତରେ।
ଦେଖିପାରୁଥିବେ, ଛାଡ଼ି ଦେଇଛୁ। ଏଇ ସାଇଡ଼୍ ତାର ଦିଆହେଇଛି ପାଣି, ଏଠି ତାର ଭାତ ପଡ଼ିଛି, ଖାଇବ। ଆଉ ଏତିକିରେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ।